ସଂସ୍କୃତି ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗର ଛାତ୍ରୀ। ଆଜି ଏଇ ଯେଉଁ ଓଡ଼ିଆ ପକ୍ଷ ପାଳନ ହେଉଛି, ସେଥିରେ ବହୁତ ଯୁଗ ପିଢ଼ି ମାନେ ନବଯୁଗର ପିଢ଼ିମାନେ ଆସିଛନ୍ତି ଯେ ସେମାନଙ୍କର ଲେଖାର ପ୍ରତିଭାକୁ ସମସ୍ତଙ୍କ ସାମ୍ନାରେ ଉଜ୍ଜୀବିତ କରିବା ପାଇଁ। ତ ଏହି ଅବସରରେ ଆମେମାନେ ବହୁତ ଖୁସି ଅଛୁ ଏବଂ ଆମେମାନେ ଚାହିଁବୁ କି ଏଇଟା ଆଗକୁ ମଧ୍ୟ ଏହି ପ୍ରୟାସ ଜାରି ରହୁ।
ମୁଁ ସରସ୍ୱତୀ ବାରିକ, ଢେଙ୍କାନାଳ ଅଟୋନମସ୍ କଲେଜରୁ ଆସିଛି। ଆଜି ଓଡ଼ିଆ ପକ୍ଷ ପାଳନ 2026ରେ ମୁଁ କବିତା କମ୍ପିଟିସନରେ ଭାଗ ନେଇଥିଲି ଏବଂ ମୋ ସହିତ ମୋର ଦୁଇ ଜଣ ସହପାଠୀ ମଧ୍ୟ ଆସିଛନ୍ତି, ଯିଏକି ଗଳ୍ପ ଏବଂ ପ୍ରବନ୍ଧରେ ମଧ୍ୟ ଭାଗ ନେଇଛନ୍ତି। ସେ ଏଠାକୁ ଆସି ମୁଁ ଅନେକ ସାରା ସାଙ୍ଗସାଥି ସହିତ ମିଶିଲି, ଅନେକ ପିଲାଙ୍କ ସହିତ ମିଶିଲି ଆଉ ଏଠାରେ ଅନେକ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କ ଠାରୁ ମୁଁ ଅନେକ କିଛି ଶିଖିବାକୁ ମଧ୍ୟ ପାଇଲି।
ସରକାର ତାଙ୍କର ଚିଠିରେ ଲେଖିଦେଲେ ହେବନି, ଏଇଟା ସାଧାରଣ ଲୋକ ମାନିବା ଦରକାର। ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଓଡ଼ିଆ କହିବା କି ଓଡ଼ିଆ ଲେଖିବା ସେମାନଙ୍କ ଦ୍ୱାରା, ଯେଉଁ କହନ୍ତିନି କି ଆମର ଏକତା ହିଁ ବଳ, ତ ଜଣେ ଜଣେ କରି ସମସ୍ତେ ଯଦି ଗୋଟେ ସମାଜରେ ସମସ୍ତେ ଓଡ଼ିଆ କହିବାକୁ ଚେଷ୍ଟା କରିବା, ତାହେଲେ ଅଟୋମେଟିକାଲି ସେ ସରକାରୀ କାଗଜପତ୍ର ହେଉ କି କୌଣସି ବେସରକାରୀ କାଗଜପତ୍ର ହେଉ, ସବୁ କ୍ଷେତ୍ରରେ ଆସିବ ଓଡ଼ିଆ ଭାଷା।